ଜଣେ ବ୍ୟକ୍ତି ନିଜ ଜୀବନରେ ଅନେକ ଥର ଦାନ କରିବା ଉଚିତ। ଶାସ୍ତ୍ର ଅନୁଯାୟୀ ଦାନ ଏକ ମହାନ ଗୁଣ ଭାବରେ ବିବେଚନା କରାଯାଏ। ଏହା ମଧ୍ୟ କୁହାଯାଏ ଯେ ଜଣେ ବ୍ୟକ୍ତି ଦାନ କରି ଅନେକ ପାପରୁ ମୁକ୍ତି ପାଆନ୍ତି। ସେ ମୃତ୍ୟୁ ପରେ ସ୍ୱର୍ଗରେ ପହଞ୍ଚନ୍ତି। ବୋଧହୁଏ ଏହି ବିଶ୍ୱାସ ହେତୁ ହିନ୍ଦୁ ଅନୁଗାମୀମାନେ ଦାନକୁ ଗୁରୁତ୍ୱ ଦିଅନ୍ତି। ସମୟ ସମୟରେ ସେମାନେ ଧାର୍ମିକ ସ୍ଥାନ କିମ୍ବା ମନ୍ଦିରକୁ ଯାଇ ଦାନ କରିଥାନ୍ତି। କିନ୍ତୁ କେବଳ ଧାର୍ମିକ ସ୍ଥାନକୁ ଯାଇ ଦାନ କରିବା କାହିଁକି ଠିକ୍? ଏହି କାରଣରୁ ତୁମ ଘରକୁ ଆସିଥିବା କିଛି ଲୋକଙ୍କୁ ତୁମେ ଅଣଦେଖା କରିବା ଉଚିତ ନୁହେଁ। ଶାସ୍ତ୍ରଗୁଡ଼ିକର ଏକ ବିଶ୍ୱାସ ରହିଛି, ଯାହା ଅନୁଯାୟୀ ଯଦି ତୁମେ ତୁମର ଦ୍ୱାରକୁ ଆସିଥିବା ଏହି ଚାରିଜଣଙ୍କୁ ଫେରାଇ ଦିଅ, ତେବେ ତୁମର ରାଶିଫଳର ଅନେକ ତ୍ରୁଟି ପ୍ରଭାବହୀନ ହୋଇପାରେ। ଯଦି କୌଣସି ଭିକାରୀ କିଛି ମାଗିବା ପାଇଁ ଆପଣଙ୍କ ଦ୍ୱାରକୁ ଆସନ୍ତି, ତେବେ ତାଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। ସେମାନଙ୍କୁ ନିଶ୍ଚୟ କିଛି ଟଙ୍କା, ପୋଷାକ କିମ୍ବା ଖାଦ୍ୟ ଦେବା ଉଚିତ। ଯଦି ଆପଣଙ୍କ ଦ୍ୱାରରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ତେବେ ସେହି ଭିକାରୀକୁ ସାହାଯ୍ୟ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହିପରି ବ୍ୟକ୍ତିମାନେ ଶନି ରାହୁଙ୍କ ପ୍ରତୀକ ଭାବରେ ପରିଗଣିତ ହୁଅନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କଲେ, ଦାନ କରି ଆପଣଙ୍କ ଜୀବନରେ ଏହି ପାପପୂର୍ଣ୍ଣ ଗ୍ରହମାନଙ୍କର ଖରାପ ପ୍ରଭାବ କମିଯାଏ। ଯଦି ଜଣେ ପରାମର୍ଶଦାତା କିମ୍ବା ସାଧୁ ମହାତ୍ମା ଦ୍ୱାରକୁ ଆସନ୍ତି, ତେବେ ସେମାନଙ୍କୁ ମଧ୍ୟ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ସେମାନଙ୍କଠାରୁ ଜ୍ଞାନ ଆହରଣ କର ଏବଂ ସେମାନଙ୍କର ଆଶୀର୍ବାଦ ନିଅ ଏବଂ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଜିନିଷ ଦାନ କର। ଏହା କରିବା ଦ୍ୱାରା ଘରେ ସୁଖ ଆସିଥାଏ। ଯଦି ଆପଣଙ୍କ ଘରେ କିମ୍ବା କାର୍ଯ୍ୟସ୍ଥାନକୁ କିନ୍ନର ଆସି କିଛି ମାଗନ୍ତି, ତେବେ ସେମାନଙ୍କୁ ଖାଲି ହାତରେ ପଠାଇବାକୁ ଭୁଲନ୍ତୁ ନାହିଁ। କିନ୍ନରଙ୍କୁ ଦାନ କରିବା ବୁଧ ଗ୍ରହକୁ ମଜବୁତ କରେ, ଯାହା ଭାଗ୍ୟରେ ବଢ଼ିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ କିନ୍ନରମାନଙ୍କୁ କିଛି ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।